ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉଥରେ ଷ୍ଟାର୍ଟ ହେଇଗଲା ଆମ ବାଙ୍ଗରିପୋଷି ଘାଟି ମେଳା। ତ ମାମୁଁ ଭଣଜା ଆମେ ଗାଧେଇ ଗୁଧାକି ଟୋଟୋ ନେଇକି ବାହାରି ପଡ଼ିଲୁ ମେଳା ବୁଲତେ ଯିବା ପାଇଁ। ମେଳାରେ ଯେତେ ଯେତେ ରାସ୍ତାର ମଜା ନେତେ ନେତେ ଆମ ରାସ୍ତାରେ ପଡ଼ିଗଲା ଟୋଲ୍ ଗେଟ୍। ଟୋଲ୍ ଗେଟ୍ cross କଲା ପରେ ପୁଲ ପଡ଼ିଲା। ପୁଲର ମଜା ନେତେ ନେତେ ଆମେ ପହଞ୍ଚିଗଲୁ ଓଭରବ୍ରିଜ୍ ତଳକୁ। ଓଭରବ୍ରିଜ୍ ତଳକୁ ପହଞ୍ଚିଲୁ ଯେତେବେଳକୁ, ତାପରେ ପହଞ୍ଚିଲୁ ଆମେ ବାଙ୍ଗରିପୋଷି। ବାଙ୍ଗରିପୋଷି ଯେମିତି ପହଞ୍ଚିଛୁ, ଦେଖିଲେ ପାହାଡ଼ ଦେଖାଯାଉଛୁ। ପାହାଡ଼ର ମଜା ନେତେ ନେତେ ଆମେ ପହଞ୍ଚିଗଲୁ ମାଆଙ୍କ ପାଖକୁ। ମାଆଙ୍କ ଦର୍ଶନ କଲା, ମୁଣ୍ଡିଆ ମାରିଲା ପରେ ଆମେ ବୁଲୁ ମେଳା ଟିକେ ବୁଲିବା। ମେଳା ବୁଲତେ ବୁଲତେ ଆମେ ଦେଖିଲୁ କୀର୍ତ୍ତନ ହେଉଛି। କୀର୍ତ୍ତନ ଟିକେ ମଜା। ତାପରେ ଭାବିଲୁ ଯେ ପାହାଡ଼ ଟିକେ ଚଢ଼ିବା।
ଆରେ ଚାଲ।
ପାହାଡ଼ ଚଢ଼ୁ ଚଢ଼ୁ ଦେଖିଲି ଗୁଫାଟା। ଗୁଫା ଭିତରେ ସବୁ ପଶୁଛନ୍ତି। ମୁଁ ଭାବିଲି ଟିକେ ପଶିଯାଏ। ପଶିଗଲା ପରେ ଦେଖିଲି ଏତେ ଭିଡ଼ ତା ଭିତରେ। ତାପରେ ଡରି ଡରାକି ମାକଡ଼ ଭଳିଆ ଗାତ ଭିତରୁ ବାହାରି, ଗୁଫାରୁ ବାହାରି ବୁହୁରାକି ମୁଁ ପାହାଡ଼ ଉପରେ ଚଢ଼ିଗଲି। ଚଢ଼ିଗଲି ଯେତେବେଳେ ଦେଖିଲି ପୁରା ମେଳା ଲାଗିଛି। ତ ଏଇ ଉପରେ ମେଳା ଲାଗିଛି। ଯେତେବେଳେ ମେଳା ଟିକେ ମଜା ନେତେ ନେତେ ତାର ଭାବିଲି ଟିକେ ଶାହରୁଖ ଖାନ ହେଇଯାଏ। ମୁଁ ଶାହରୁଖ ଖାନ ଭଳିଆ ଟିକେ ଶୋଇଗଲି। ଶାହରୁଖ ଖାନ ଛିଡ଼ା ଛିଡ଼ା ହେଇକି ପୋଜ୍ ଦିଏ, ମୁଁ ଶୋଇକି ପୋଜ୍ ଦେଲି। ପୋଜ୍ ଦେଇ ଦୁଆ ସାରିଲି। ତାପରେ ଭାବିଲି ଯେ ଦେଖେଇବି। ତ ମା ଦୁଆଶୁଣୀ ଘାଟିଙ୍କ ପୁରା ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍ ଚ୍ୟାନେଲ୍ରେ କାଲି ଆସିଯିବ ଭିଡ଼ିଓ ଫୁଲ୍। ତ ଟିକେ ୱେଟ୍ କରିଯାଅ।